ସମସ୍ତଙ୍କୁ ସପ୍ରେମ ଜୟ ଭୀମ। ଆଜି ଦିନଟି ହେଉଛି ମାର୍ଚ୍ଚ ମାସ 1 ତାରିଖ। ଏଇ ମାର୍ଚ୍ଚ 1 ତାରିଖକୁ ଆନ୍ତର୍ଜାତିକ ସ୍ତରରେ, ଜାତୀୟ ସ୍ତରରେ ଆମେ ପାଳନ କରୁଛେ ଜିରୋ ଡିସ୍କ୍ରିମିନେସନ୍ ଡେ ବା ଶୂନ୍ୟ ଭେଦଭାବ ଦିବସ। ଏ ଦିବସକୁ ଆମେ ଶୂନ୍ୟ ଭେଦଭାବ ଦିବସ ରୂପେ ଆମେ ଦିବସଟିକୁ ପାଳନ କରୁଛେ। କିନ୍ତୁ ଦୁଃଖ ସହିତ କହିବାକୁ ପଡ଼ୁଛି, ଆଜି ମଧ୍ୟ ହୃଦୟରେ, ମନରେ, ଆମ ସାମାଜିକ ବିଧି ବ୍ୟବସ୍ଥାରେ ଭେଦଭାବ ଭରି ରହିଛି। ଜାତି ନାଁରେ ଭେଦଭାବ, ଧର୍ମ ନାଁରେ ଭେଦଭାବ, ଲିଙ୍ଗଗତ ଭେଦଭାବ, ବର୍ଣ୍ଣ ବୈଷମ୍ୟର ଭେଦଭାବ, ଧନୀ ଗରିବର ଭେଦଭାବ, ଇଏ ତାରତମ୍ୟ ଭରି ରହିଛି ଆମ ମନରେ। ଯେତେବେଳେ ଆମ ମନରେ, ହୃଦୟରେ ଭରି ରହିଛି ଭେଦଭାବ, କେବଳ ଏ ଦିବସକୁ ଭେଦଭାବ ଦିବସ ପାଳନ କଲେ କ'ଣ ପରିବର୍ତ୍ତନ ସମାଜର ହେବ? କ'ଣ ପରିବର୍ତ୍ତନ ବ୍ୟକ୍ତିର ହେବ? ତେଣୁ ଆସନ୍ତୁ ଭାଇମାନେ, ଭଉଣୀମାନେ, ଯେଉଁ ନ୍ୟାସନାଲ ମାନେ ଜିରୋ ଡିସ୍କ୍ରିମିନେସନ ଡେ ଆମେ ପାଳନ କରୁଛେ, ମାନେ ଜାତୀୟ ଭେଦଭାବ ଶୂନ୍ୟ ଦିବସ ଆମେ ପାଳନ କରୁଛେ, ଖାଲି ଏମିତି ପ୍ରତିବର୍ଷ ମାର୍ଚ୍ଚ 1 ତାରିଖକୁ ଭେଦଭାବ ଶୂନ୍ୟ ଦିବସ ପାଳନ କରିଦେଲେ ଭେଦଭାବ ଦୂର ହେଇଯିବ ନାହିଁ। ଭେଦଭାବ ରହିଛି ଆମ ମନରେ, ଭେଦଭାବ ରହିଛି ଆମ ହୃଦୟରେ। ଏଭଳି ହୀନ ମାନସିକତାକୁ ପରିହାର କରିବା ପାଇଁ ପଡ଼ିବ, ଏଭଳି ହୀନ ବ୍ୟବସ୍ଥାକୁ ମାନେ ପରିସମାପ୍ତି କରିବା ପାଇଁ ପଡ଼ିବ, ତାହେଲେ ସମାଜର କଲ୍ୟାଣ ହେବ। ଆଜି ମଧ୍ୟ ଭାରତୀୟ ସମ୍ବିଧାନ ଆମକୁ ମାନେ equality before law article 14 ଆମକୁ ଏହି ଶିକ୍ଷା ଦେଉଛି, ଏ ଆଇନଗତ ବ୍ୟବସ୍ଥା ରହିଛି। ତେଣୁ ଆସନ୍ତୁ ଭଉଣୀମାନେ, ଭାଇମାନେ, ବୁଦ୍ଧିଜୀବୀମାନଙ୍କୁ ଏହି ଶୁଭ ଅବସରରେ ମୁଁ ଅପିଲ କରିବାକୁ ଚାହିଁବି, ଯେଉଁ ନ୍ୟାସନାଲ ଜିରୋ ଡିସ୍କ୍ରିମିନେସନ ଡେ ଆମେ ପାଳନ କରୁଛେ, ଶୂନ୍ୟ ଭେଦଭାବ ଦିବସ ପାଳନ କରୁଛେ, ଏ ଦିବସକୁ ପାଳନ କରିବା ସଙ୍ଗେ ସଙ୍ଗେ ମନରେ ଯେଉଁ କୁବିଚାର ଅଛି, ଯେଉଁ ହୀନ ମାନସିକତା ରହିଛି, ତାକୁ ପରିହାର କରିବା। ସବୁ ମଣିଷ ସମାନ। ଯେପର୍ଯ୍ୟନ୍ତ ଆମେ ସମସ୍ତଙ୍କୁ ସମାନ ଆଖିରେ ଦେଖିନା, ସମସ୍ତଙ୍କୁ ସମାନ ସମ୍ମାନ ଦେଇନା, ସମସ୍ତଙ୍କୁ ସମାନ ନ୍ୟାୟ ନ ମିଳିଛି, ଏ ଦିବସ ପାଳନ କରିବାର କିଛି ମୂଲ୍ୟ ରହିବ ନାହିଁ। ତେଣୁ ଆସନ୍ତୁ ଭାଇମାନେ, ଭଉଣୀମାନେ, ବୁଦ୍ଧିଜୀବୀମାନେ, ଏ ଦିବସର ମୂଲ୍ୟ ବୁଝିବା, ସବୁ ମଣିଷକୁ ସମାନ ଦେଖିବା। ଯାହା ଆମକୁ ସମ୍ବିଧାନ ଦେଇଛି, ଯେଉଁ କଥା ଆମକୁ ସମ୍ବିଧାନ ଶିକ୍ଷା ଦେଉଛି, ଆମେ ମଣିଷ ମଣିଷକୁ ମଣିଷ ନ୍ୟାୟରେ ସମ୍ମାନ କରିବା, ସମସ୍ତେ ଆଇନ ଆଖିରେ ସମାନ, ଏ କଥା ବୁଝିବା, ତାହେଲେ ଏ ଦିବସର ମୂଲ୍ୟ ରହିବ, ସମାଜର ସାମଗ୍ରିକ ବିକାଶ ହେବ, ବ୍ୟକ୍ତିର କଲ୍ୟାଣ ହେବ ଆଉ ସମସ୍ତଙ୍କର ଉଦ୍ଧାର ହେବ। ଇଏ ହେଉଛି ଆଜି ଦିନ ସମସ୍ତଙ୍କର ବାର୍ତ୍ତା। ନମସ୍କାର, ଧନ୍ୟବାଦ।